ହଁ, ବହୁତ ଦୀର୍ଘ ଦିନରୁ ଏଇ ପିକ୍ଚରଟା ହେଇଥିଲା। Due to some other reason ଏଇଟା ଏତେ ଦିନ ପର୍ଯ୍ୟନ୍ତ ରହିଗଲା। ଏବେ ମୁଁ ଦେଖିବାକୁ ପାଇଲି ଏଇ ପିକ୍ଚରଟା। ମୁଁ ଯାହା ଭାବୁଥିଲି, ମାନେ ମୋର ଫ୍ୟାମିଲି ପ୍ରତି କ'ଣ ହେଇଥିବ କ'ଣ ନାହିଁ, ସେମିତି ବୋଧେ କିଛି ନାହିଁ। ମାନେ ଏଇ ଠିକ୍ କରି ଚାଲିଲାନି, ସେଥିପାଇଁ ସମ୍ପୂର୍ଣ୍ଣ ପିକ୍ଚରଟା ଦେଖିବା ପାଇଁ ମୋ ପ୍ରତି ଟିକେ ଏଇଟା ହେଲା। ଭାବୁଛି ଏଇ ପିକ୍ଚରଟା ମାର୍ଥା ବାବୁ ଯେମିତି ଯେଉଁ ଏମ୍ ଆମ୍ବିସନ୍ ନେଇକରି ତିଆରି କରିଛନ୍ତି, ଆକ୍ଚୁଆଲି ସୋସାଇଟିରୁ ମୋ ପ୍ରତି ଯାହା ଅନ୍ୟାୟ ହେଇଛି, ମୋ ଫ୍ୟାମିଲି ପ୍ରତି ଯେତିକି ଆମେ କଷ୍ଟରେ ଅଛୁ, ଯେଉଁ କଷ୍ଟ ତ ଅଛି ଆପଣମାନେ ସମସ୍ତେ ଜାଣିଥିବେ ଆଗରୁ, ଆପଣମାନେ ତ ନିଜ ଘର ଭଳିଆ। ସେଥିଲାଗି ଫ୍ରମ୍ the very beginning, ସେ ଯେଉଁ ଦିନଠୁ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ସାଥିରେ ନିଜର ଭାଇ, ପୁଅ, ବୋହୂ ମାନେ ଏମିତି ହିସାବରେ ରହୁଛନ୍ତି। ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ନୂଆ କହିବି? ବୋଧେ ଏଇ ପିକ୍ଚର ମାଧ୍ୟମରେ ଲୋକ କମ୍ ସେ କମ୍ ଜାଣନ୍ତୁ, ସେ ଯିଏ ଯେଉଁ ଲୋକଟା ବି ଏମିତି କାମ କରିଛି ସେ ତ ବଞ୍ଚିବନି, କାରଣ ତାକୁ ଦିନେ ନା ଦିନେ ପୋଲିସ ହଉ ନା ଅନ୍ୟ ଯେଉଁ ଆସିବ, ସେ ଜଣାପଡ଼ିବ ସେ କ'ଣ କ୍ରାଇମ୍ କରିଛି। ତାର କ୍ରାଇମ୍ରେ ଦୁଇଟା ପରିବାର ପୁରା ତଳିତଳାନ୍ତ ହେଇଯାଇଛନ୍ତି। ଭାବୁଛି ପିକ୍ଚରଟା ମାଧ୍ୟମରେ ସବୁ ଲୋକ ଏହାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିପାରିବେ। ମୋର କେସ୍ଟା ଚାଲିଛି। କେସ୍ଟା ପାଖାପାଖି 50 ଜଣଙ୍କ ଟ୍ରାଏଲ୍ ସରିଗଲାଣି, ଆଉ ବୋଧେ 2-3 ମାସ ଲାଗିବ। ସେ କେସ୍ଟା ସରିକରି ଯଦି କ୍ରିମିନାଲଟା ଭଲ ପନିସମେଣ୍ଟ ପାଆନ୍ତା, ତାହେଲେ ମୋର ଆତ୍ମାକୁ କିଛି ସନ୍ତୋଷ ହୁଅନ୍ତା।